ବରଗଡ଼ ଜିଲ୍ଳା ପୁଲିସ ତରଫରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇ ବିପୁଳ ପରିମାଣର କଫସିରପ ଜବତ କରାଯିବା ସହ ୬୦ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡିଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଆମ୍ବାଭୋନା, ଗାଇସିଲେଟ, ପାଇକମାଲ, ଭେଡେନ, ଭଟଲି, ବରପାଲି ଏବଂ ସୋହେଲା ଆଦି ଥାନା ଅଞ୍ଚଳରେ ଏକକାଳୀନ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ୭୮୦୦ ବୋତଲ କଫସିରପ ଜବତ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିବା ଅତିରିକ୍ତ ଏସ୍ପି ତପନ ମହାନ୍ତି ସୂଚନା ଦେଇଛନ୍ତି। ବରଗଡ଼ ଟାଉନ ଥାନା ପୋଲିସ ପିକଅପ୍ ଭ୍ୟାନ୍ରୁ ୬୦ଟି କାର୍ଟୁନରେ ଥିବା କଫସିରପ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଟମାଟୋ ସସ୍ ବୋଝେଇ ହୋଇ ଆସୁଥିବା ଉପରୋକ୍ତ ପିକଅପ୍ ଭ୍ୟାନ୍ ଦୁଇଟିକୁ ଯାଞ୍ଚ ପରେ ସେଥିରୁ ବିପୁଳ ପରିମାଣର ବେଆଇନ କଫସିରପ ଜବତ ହୋଇଥିଲା। ସେହିପରି ଟାଉନ ଥାନା ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର କଫସିରପ ସହ ଅନ୍ୟ ୧୪ ଜଣଙ୍କୁ ଗିରଫ କରିଛି। ଏନେଇ ଟାଉନ ଥାନା କେସ୍ ନମ୍ବର ୫୨୮ରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସେହିପରି ଆମ୍ବାଭୋନା ଥାନାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। କେସ୍ ନମ୍ବର ୧୭୨, ୧୭୩ ଏବଂ ୧୭୪ରେ ତିନୋଟି ମାମଲା ରୁଜୁ ହୋଇଛି। ଅନୁରୂପ ଭାବେ ଭେଡେନ ଥାନାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବରପାଲି ଥାନାରେ ଚାରି ଜଣ, ଭଟଲି ଥାନାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେହିପରି ସୋହେଲା ଥାନାରେ ଆଠ ଜଣ, ପାଇକମାଲ ଥାନାରେ ୧୨ ଏବଂ ଗାଇସିଲେଟ ଥାନାରେ ୧୦ ଜଣ ବ୍ୟକ୍ତି ଗିରଫ ହୋଇଥିବା ନେଇ ସୂଚନା ଦିଆଯାଇଛି। ଏନେଇ ଛଅଟି ଟିମ୍ ଗଠନ କରାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ବ୍ୟାପକ ଚଢ଼ାଉ କରାଯାଇ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ନାଇଁ, ଆପଣ ଜାଣିଥିବେ, ଆମ ଏସ୍ପି ବରଗଡ଼ ଅଛନ୍ତି, ଆକ୍ଚୁଆଲି ନିଶାମୁକ୍ତ କରିବା ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି। ଆଉ କୌଣସି ଜାଗାରେ ବି ଟିକେ ଚୁପ୍ ଦିଆ ହେଉନି କୌଣସି ଇଏରେ। ଯେଉଁଠି ଆମର କିଛି ଖବର ପାଇଲା, ଇମିଡ଼ିଏଟଲି ଆମର ଟିମ୍ ଯାଇ ତାକୁ ଇଏ କରୁ। ଗତକାଲି ରାତିରେ ବି ଆମର ଇନପୁଟ୍ସ ଆସିଥିଲା ଯେ କିଛି ଗାଡ଼ି ଆସୁଛି, ଦୁଇଟା ଗାଡ଼ି ବରଗଡ଼ ଭିତରୁ, କିନ୍ତୁ କୋଉଠୁ ଆସୁଛି ଆମେ ଜାଣିପାରୁନଥିଲୁ। ଯାହା ଆମର ଛଅଟା ଟିମ୍ ଏସ୍ପି ଫର୍ମ କଲେ ଇମିଡ଼ିଏଟ୍, ଆଉ ସାଙ୍ଗେ ସାଙ୍ଗେ ସୁଇଫ୍ଟ ଆକ୍ସନ୍ ଯୋଗୁଁ ଆମର ଟାଉନ୍ ପୋଲିସ ଷ୍ଟେସନ ଆଇଆଇସି ସତ୍ୟ କେଣ୍ଡୁଲକରଙ୍କ ନେତୃତ୍ୱରେ ଯେଉଁ ଟିମ୍ଟା ଯାଇଥିଲା, ସକ୍ସେସ୍ ହେଲା। ଆମର ଏଣ୍ଟ୍ରି ପଏଣ୍ଟ ଅଫ୍ ବରଗଡ଼ରେ ଆକ୍ଚୁଆଲି ଦୁଇଟା ଗାଡ଼ି ଆସୁଥିଲା। ସେଥିରେ ଆକ୍ଚୁଆଲି ସେମାନେ ଟମାଟୋ କେଚଅପ୍ ଫେଚଅପ୍ ନେଇ ତା ଭିତରେ କଫ୍ ସିରପ୍ ନେଇଥିଲେ। ଆଉ ଟୋଟାଲ ଲାଷ୍ଟ ଆମେ ଦେଖିଲୁ 6500 bottles ଏସ୍କପ୍ ଥିଲା ଆଉ ସେଡେଟିଭ୍ ଡ୍ରଗ୍ସ ଥିଲା। ସେଥିରେ ଲୁଜ୍ ବି ଅଛି, ଯୋଉଟାକି ଆଡଲ୍ଟରେଟେଡ୍ ଡ୍ରଗ୍ସ, ସେଟା ଧରିଲୁ। ତାପରେ ଯାହା ପାରାଫର୍ନେଲିଆ ଅଛି, ସେ ପାରାଫର୍ନେଲିଆ ଅନୁସାରେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ସବୁ ସିଜର ହେଲା। ତ ତାଙ୍କୁ ଲିଡ୍ କଲା ପରେ ସେଥିରେ ଆମେ ଆକ୍ଚୁଆଲି 10 ଜଣ ଲୋକ ଥିଲେ ଦୁଇଟା ଗାଡ଼ିରେ। ଦୁଇଟା ଗାଡ଼ିରୁ ଆମେ 10 ଜଣ ଲୋକଙ୍କୁ ଆପ୍ରେହେଣ୍ଡ କଲା ପରେ ତାଙ୍କୁ ଲିଡ୍ କରିକିରି ଆହୁରି ଛଅ ଜଣ ଏଇ ଟାଉନ ଥାନା କେସ୍ରେ ଆମେ ଗିରଫ କଲୁ। ଟୋଟାଲ 16 ଗିରଫ କଲୁ। ଆଉ ଯୋଉ ଛଅଟା ଟିମ୍ ଆମର ଥିଲେ, ସେମାନଙ୍କର କନଫର୍ମ ଇଏ ହେଇକି ବିଭିନ୍ନ ଥାନା ଏରିଆରେ ରେଡ୍ କରିକି କାଲି 57 ପର୍ସନ୍ସକୁ ଆମେ ଆରେଷ୍ଟ କରୁଛୁ ଏବଂ total 7800 bottles of ଏସ୍କପ୍ ଇଏ ହେଇଛି। ଆଉ ବର୍ତ୍ତମାନ ଆମର ଟିମ୍ ଆହୁରି ବି ଚଢ଼ଉ ଜାରି ରଖିଛି, ଏଇ ଗିରଫ ଆହୁରି ବଢ଼ିବ। ଆଉ ଆମର ଏଇ ସଂକ୍ରାନ୍ତରେ ସାତଟା କେସ୍ ହେଇଛି ଜିଲ୍ଲାରେ ବିଭିନ୍ନ ଥାନାରେ। ଗାଇସିଲେଟରେ ହେଇଛି, ପାଇକମାଲ ହେଇଛି, ଆପଣଙ୍କର ସୋହେଲାରେ ହେଇଛି, ବରପାଲିରେ ହେଇଛି, ଭେଡ଼େନରେ ହେଇଛି, ଟାଉନରେ ହେଇଛି, ଏମିତି ବହୁତ ଜାଗାରେ କେସ୍ ହେଇଛି, ଆମ୍ବାଭୋନାରେ ହେଇଛି। 57 ପରସେଣ୍ଟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସେ କୁହାଯାଉଛି ଯେଉଁ ୫୭ ଜଣଙ୍କୁ ଆପଣ ଗିରଫ କରିଛନ୍ତି, ତାଙ୍କର ଆକାଉଣ୍ଟ ସବୁ ଫ୍ରିଜ୍ କରିଛନ୍ତି ବୋଲି କୁହାଯାଉଛି।
ହଁ, ସମସ୍ତଙ୍କ ଆକାଉଣ୍ଟ ଆକ୍ଚୁଆଲି ଫ୍ରିଜ୍ କରାହେଇଛି ଅଲରେଡ଼ି। ଆମର ଚିଠି ଇଏ ଯାଇଛି, ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରାହେଉଛି। ଯୋଉଟା NDPS ଆକ୍ଟରେ ଆମେ କରିଛୁ, ଯାହା ପାରାଫର୍ନେଲିଆ ଅଛି NDPS ଅନୁସାରେ ସବୁ କରାହେଉଛି।
ଯୋଉ ଗାଡ଼ିଟା ଯୋଉଟା ସିଜ୍ କରାହେଇଥିଲା ସାର୍, କୋଉ ଜାଗାର ଗାଡ଼ି ସେଟା?
ଗାଡ଼ି ଆକ୍ଚୁଆଲି ବରଗଡ଼ର। ସେଟା ଆମେ ଆଉ ଡିସ୍କସ୍ କରୁନୁ, କାହିଁକିନା ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଇଏ ହେବ। ଆମେ ଗାଡ଼ି ବରଗଡ଼
କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା? କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା?
୫୭ ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ସେଥିରୁ ରିସିଭର କେତେ ଜଣ, ସପ୍ଲାୟର କେତେ ଜଣ ଆଉ ଟ୍ରାନ୍ସପୋର୍ଟର କେତେ ଜଣ?
ନାଇଁ, ସେଥିରେ ଆକ୍ଚୁଆଲି ଆମର ଯେଉଁମାନଙ୍କର ସିଜ୍ ହେଇଛି, 30 ସିଜ୍ ହେଇଛି। 27 ହେଉଛନ୍ତି ଯେଉଁମାନେ ତାକୁ ସପ୍ଲାଏ ହେଉଥିଲା, ଡାଉନ୍ ଚେନ୍ ଯେଉଁଟା 27 ସପ୍ଲାଏ ହେଉଥିଲା, ସେମାନେ କରିଛନ୍ତି। ଯେଉଁମାନେ ରିଏଲ୍ ପେଡଲର୍ସ, ମାନେ ସମସ୍ତଙ୍କ ରିଏଲି ଯେଉଁମାନେ ପେଡଲର୍ସ, ସମସ୍ତଙ୍କର ହେଇଛି।
କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା?
ନା, ସେଇଟା ତ ଆମେ ବର୍ତ୍ତମାନ ଡିସ୍କସ୍ କଲେ ପ୍ରୋବ୍ଲେମ୍ ହେବ, କିନ୍ତୁ ଏତିକି ଜାଣନ୍ତୁ, ବରଗଡ଼ ଟାଉନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମେ ତାକୁ ଧରିଛୁ। ଆଉ ସେଇଟା ଆମର ତଦନ୍ତ ଚାଲିଛି, ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ମୁଁ ସେ କଥାଟା ଡିସ୍କସ୍ କରିବି।
ବିଗତ ଦିନରେ ଆମେ ଜାଣିବାକୁ ପାଇଥିଲୁ ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବଡ଼ା ଟ୍ରାନ୍ସପୋର୍ଟିଂ ହେଉଥିଲା, ମାନେ ଭିତରକୁ ପ୍ରବେଶ କରୁଥିଲା। ଏଥର ମଧ୍ୟ ସେଇଭଳି ଖବର ମିଳିଛି ଯେ ବାହାର ରାଜ୍ୟରୁ ଆସୁଛି। କିନ୍ତୁ ବରଗଡ଼ ଜିଲ୍ଲାକୁ ଏବେ ଯେଉଁ ଦୁଇଟି ଗାଡ଼ି ଆସିଛି, ଯେଉଁଟା ଧରା ପଡ଼ିଛି, ବର୍ତ୍ତମାନ ରାଜ୍ୟ ଭିତରୁ ଆସୁଛି ବୋଲିକି ଦେଖିବାକୁ ମିଳୁଛି। ତ ଏଇ ଯେଉଁ ଭିତରେ ସମ୍ପୃକ୍ତ ଥିବା ମୁଖ୍ୟ ଯିଏ ଆସାମୀ ରହିଛନ୍ତି, ତାଙ୍କୁ ପାଖକୁ ହାତ କେବେ ଯିବ?
ନାଇଁ, ମୁଖ୍ୟ ତ ସବୁବେଳେ ଆମେ ହିଁ ମୁଖ୍ୟକୁ ହିଁ ଧରୁଛୁ। ଏଥିରେ ବି ଯେ ମୁଖ୍ୟ ଥିବ ନିଶ୍ଚୟ ଧରିବୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମ ମୁଖ୍ୟ ପାଖରେ ପହଞ୍ଚିବା ପାଇଁ ଟାଇମ୍ ଲାଗୁଛି ଆମକୁ ଟିକେ। ବର୍ତ୍ତମାନ ଏମାନଙ୍କୁ ଇଣ୍ଟରୋଗେସନ୍ ଆଉ ଟିକେ ସଷ୍ଟେନ୍ ଇଣ୍ଟରୋଗେସନ୍ ଆହୁରି ଦରକାର ଅଛି। ଆଉ ଆମେ ଆ ଭିତରେ ମେନ୍ ଆକ୍ୟୁଜ୍କୁ ବି ରିମାଣ୍ଡରେ ଆଣିବୁ। ତାପରେ ସମସ୍ତଙ୍କୁ ଧରା, କାହାକୁ ଏମିତି କିଛି ନାହିଁ ଯେ ଆମେ କାହାକୁ ଲିନିଏଣ୍ଟ ଭ୍ୟୁ ଦେଖେଇବୁ। ଯିଏ ତା ଦେହରେ ଥିବ ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶାମୁକ୍ତ ବରଗଡ଼ କରିବା ପାଇଁ, ଯେଉଁ ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ, ପ୍ରକୃତରେ କ'ଣ ଆପଣ ଦେଖିଲେ ଯେ ଆଜି ନିଶାମୁକ୍ତ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି?
ନାଇଁ, ନିଶାମୁକ୍ତ ଶୁଣନ୍ତୁ, ଆମର ସବୁବେଳେ ପବ୍ଲିକର କୋଅପରେସନ୍ ଆମକୁ ଟିକେ ଦରକାର ଅଛି। ଆଉ ଏ ଯେଉଁ ଯେତିକି ବି ଆମେ କିଛି କରୁଛୁ, ପବ୍ଲିକର କୋଅପରେସନ୍ ହିଁ ଯୋଗୁଁ ହିଁ ଆମେ ଧରୁଛୁ। ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବି, ତାଙ୍କର ବି କିଛି ଇନଫର୍ମେସନ୍ ଆମ ପାଇଁ ରହୁଛି, ତା ପାଇଁ ଆମେ ସକ୍ସେସ୍ ହେଉଛୁ। ଆଉ ବରଗଡ଼ ପୋଲିସ ତ ସଦା ତତ୍ପର ଅଛି ସମସ୍ତଙ୍କୁ ନିଶାମୁକ୍ତ କରିବା ପାଇଁ। ଆପଣ ଦେଖିବେ, ରିସେଣ୍ଟଲି ଆମେ ହ୍ୟୁଜ୍ କ୍ୱାଣ୍ଟିଟିସ୍ ଧରୁଛୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେଉଁଟା ଆଜ୍ ପର୍ ଲ ନିଆହେଉଛି, ସମସ୍ତଙ୍କୁ ଫରୱାର୍ଡ଼ କରାହେଉଛି।
ବରଗଡ଼ ସହରରେ ସାର୍ ଓପନ୍ ନିଶା କାରବାର ଚାଲିଛି। କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଓପନ୍ ଜାଗାରେ ଚାଲିଛି। ଆପଣ କହିବେ ବୋଲେ ଆମେ ଭିଜୁଆଲ୍ ଦେଇଦେବୁ। କ'ଣ କହିବେ ତାକୁ ନେଇକି?
ନାଇଁ, ଓପନ୍ ଯେଉଁଟା କହୁଛନ୍ତି ମୁଁ ତ ଏକମତ ହେବିନି। ଆପଣ କେତେବେଳେ ଆମ ନଲେଜକୁ ଆଣିନି, ଆପଣ କହୁଛନ୍ତି ଯେଉଁଟା ମାନେ ଜେନେରାଲି ନ କହିକି ମୋତେ କୁହନ୍ତୁ, ପର୍ଟିକୁଲାର କହିଲେ will take action.
ବିଭିନ୍ନ ଜାଗାର ଆପଣଙ୍କୁ ଭିଜୁଆଲ୍ ଦେଇଦେବୁ, ସେଠି ରେଡ୍ ହେବ କି ସାର୍?
ଦେନ୍ 100% ଆପଣ ଆମ ନଲେଜକୁ ଆଣିବେ, 100%।
ଟୋଟାଲ ଭେହିକିଲ୍ କେତେଟା ସିଜ୍ ହେଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଆଉ ଚାଲିଛି, ପ୍ରକ୍ରିୟା ଚାଲିଛି ଆଉ ସିଜ୍ ହେବା ପାଇଁ।
ମାନେ ଯୋଉଟା ଆପଣ 57 ଯୋଉ ଆରେଷ୍ଟ ହେଇଛି, ମାତ୍ର ଯୋଉଟା ଭେହିକିଲ୍ ପାଇଁ ଅଛି ଆପଣଙ୍କ ତଥ୍ୟ?
ଫାଷ୍ଟ ଦୁଇଟା ଭେହିକିଲ୍ ଯେଉଁଟା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଦୁଇଟା ଭେହିକିଲ୍ ତାଙ୍କୁ ଲିଡ୍ କରି ଯେଉଁମାନେ ସେମାନେ ସବୁ ବିଭିନ୍ନ ଜାଗାରେ ସେଲ୍ କରୁଥିଲେ, ସେଗୁଡ଼ା ବି ଧରା ହେଇଛି।
ଯେଉଁ ରହିଥିଲା ଟମାଟୋ ସସ୍ କଥା କୁହାଯାଉ କିମ୍ବା ଚିଲି ସସ୍ କଥା କୁହାଯାଉ, ୟାକୁ ମଧ୍ୟ ନେଇକି ତଦନ୍ତ କରାଯାଇଛି କି? ଫୁଡ ଯେଉଁ ଅଫିସର ରହିଛନ୍ତି ଖାଦ୍ୟ ବିଭାଗର, ତାଙ୍କୁ ଡାକିକି କିଛି ତଦନ୍ତ କରାଯାଇଛି?
ନାଇଁ, ଆର ସେମାନେ ଯେଉଁ ବିଲ୍ଡିଂ ଦେଖୁନ୍, ତାଙ୍କର ଭେରିଫିକେସନ୍ କରିବା। ଏଇଟା ତ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା। ଏଇଟା ଆକ୍ଚୁଆଲି ଆମେ ଇନଭେଷ୍ଟିଗେସନ ପ୍ରକ୍ରିୟା ଏଇଟା ଚାଲିବ ଆମର, ଏଇଟା ଚାଲିବ। ସେଇଟା ତାର ଜେନୁଇନନେସ୍ ଅଛି ନା ନାହିଁ, ତାର ଭେରାସିଟି କ'ଣ ଅଛି, ଯେଉଁ ଇନଫର୍ମେସନ୍ ଯେଉଁ ଡକୁମେଣ୍ଟସ୍ ଦେଖାଉଛନ୍ତି ତାର ଭେରାସିଟି କ'ଣ ଅଛି, ସେଟା ଆମର ତଦନ୍ତର ପ୍ରକ୍ରିୟା ଏଇଟା ଅଟୋମେଟିକ୍ ଚାଲୁଛି ଆଉ ଚାଲିବ।
ବରଗଡ଼ ଟାଉନରେ ଯୋଉଠି ଗାଡ଼ି ଧରା ହେଇଛି, ବାକି ଜାଗାରେ ଯୋଉ ଛଅଟା ଥାନା ଆପଣ କହୁଛନ୍ତି, ସେଠି କ'ଣ କେମିତି ଆସୁଥିଲା, କେମିତି ଧରିଛନ୍ତି?
ନାଇଁ, ଆମେ ଯେଉଁଟା ତାଙ୍କର ସେଣ୍ଟର ଓନର ଯେଉଁଟା ଷ୍ଟକ୍ କରୁଥିଲେ, ସେଇ ସେଣ୍ଟରଟା ରଖିଛୁ ଆଉ ତଦନ୍ତ ଚାଲିଛି, ଏଇଟା ଆହୁରି ବଢ଼ିବ ଆଜି। ଠିକ୍।
ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେକେଲେ ଉପସ୍ଥିତ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।